ଦର୍ଶକ ବନ୍ଧୁ, 24ର ରଣନୀତିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଯାବତ୍ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ସୁନୀଲ ବାବୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁଭଳି ଭାବେ 15ଟି ସଂସଦୀୟ କ୍ଷେତ୍ର ଅର୍ଥାତ୍ 105 ବିଧାନସଭା କ୍ଷେତ୍ରରେ ମତଦାନ ଶେଷ ହେଇଛି, 15ଟି ଲୋକସଭା ଆସନରେ ମତଦାନ ଶେଷ ହେଇଛି ସୁନୀଲ ବାବୁ। ଆଗକୁ ଆଉ 6ଟି ଲୋକସଭା ଆସନ ଅର୍ଥାତ୍ 42ଟି ବିଧାନସଭା କ୍ଷେତ୍ର ବାକି ରହିଲା। କିନ୍ତୁ ସୁନୀଲ ବାବୁ, 105 ଆସନରୁ ଏଯାବତ୍ ବିଜୁ ଜନତା ଦଳର ଯେଉଁ ଲୋକପ୍ରିୟତା, ନବୀନ ବାବୁଙ୍କର ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ସହାନୁଭୂତି ଅଛି, ଏଥିରେ କୌଣସି କ୍ଷେତ୍ରରେ ସନ୍ଦେହ ସୃଷ୍ଟି ହେବା ଉଚିତ ନୁହେଁ ଯେ ବିଜୁ ଜନତା ଦଳ ଆଜିକା ଦିନରେ ସରକାର ଗଠନ କରିପାରିବ କି ନା ନାହିଁ। କହିବା କଥା ହେଉଛି ସୁନୀଲ ବାବୁ, ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିର ଭୋଟରମାନଙ୍କ ମୁଡକୁ ଯଦି ଆପଣ ଦେଖିବେ, ବ୍ରହ୍ମପୁରରୁ ଅର୍ଥାତ୍ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିକି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ତାପରେ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଯେତେ ସବୁ ଅଞ୍ଚଳ ଆପଣ ବୁଲିଲେଣି, ଏପଟେ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଢେଙ୍କାନାଳ, ଅନୁଗୁଳ, ଆମେ ଯୁଆଡ଼େ ଯୁଆଡ଼େ ବୁଲିଛନ୍ତି, କେବଳ ଆମେ ବାଲେଶ୍ୱରକୁ ଛାଡ଼ିକି ଆଉ ଯେତେ ଅଞ୍ଚଳ ସବୁ ବୁଲିଛନ୍ତି ସୁନୀଲ ବାବୁ, ଲୋକଙ୍କ ଭିତରେ ନବୀନ ବାବୁଙ୍କ ପ୍ରତି ଗୋଟେ ଅକୁଣ୍ଠଚିତ ଗୋଟେ ସହାନୁଭୂତି ଅଛି ଯେ ନବୀନ ବାବୁ ଦୀର୍ଘ 25 ବର୍ଷ ଧରିକି ଆମର ସେବା କଲେ, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ।
ଢେଙ୍କାନାଳ, ଅନୁଗୁଳ।
ଏଇଥର ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତାକୁ କେତେ ଦୂର ସାଥ ଦେଉଛି, ପୁଣି ଥରେ ସପ୍ତମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେଇପାରିବେ କି ନ ହେଇପାରିବେ, ନିର୍ବାଚନ ଲଢ଼ିପାରିବେ କି ନ ଲଢ଼ିପାରିବେ, ଏ ସବୁ ଦ୍ୱନ୍ଦ୍ୱ ଭିତରେ ସୁନୀଲ ବାବୁ, ଓଡ଼ିଶାବାସୀଙ୍କର ନବୀନ ବାବୁଙ୍କ ପ୍ରତି ଗୋଟେ ସହାନୁଭୂତି ଅଛି ଯେ ଶେଷ ଥର ପାଇଁ ନବୀନ ବାବୁଙ୍କୁ ଗୋଟେ ସୁଯୋଗ ଦେଇ ଦିଆଯାଉ। ସୁନୀଲ ବାବୁ, ଗୋଟିଏ ପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପୁରା ଫୋକସ୍ କରିସାରିଲେଣି, ଓଡ଼ିଶାରେ ତାଙ୍କର କ୍ୟାମ୍ପ ପକେଇ ସାରିଲେଣି। ନହେଲେ ସୁନୀଲ ବାବୁ ଦେଖିବେ, 2014 ଦେଖନ୍ତୁ, 2019 ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହଙ୍କର ବି, ଏମାନେ ଏତେ ଓଡ଼ିଶା ରାଜନୀତିକୁ ଫୋକସ୍ କରୁନଥିଲେ।
ଅମିତ ଶାହଙ୍କର ଥିଲା।
କିନ୍ତୁ 2024ରେ ସୁନୀଲ ବାବୁ ଦେଖିବେ, ଏମାନେ କେତେ ସାଂଘାତିକ ଭାବେ ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି।
ସମ୍ଭାବନା ଦେଖୁଛନ୍ତି।
ସୁନୀଲ ବାବୁ, ଯଦି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସେଇ ସମ୍ଭାବନାକୁ ଓଡ଼ିଶା ମାଟିରେ ଦେଖିନଥାନ୍ତେ, ତାହେଲେ ସେ ସେତିକି ଆକ୍ରମଣାତ୍ମକ ନବୀନ ବାବୁଙ୍କ ପ୍ରତି ହେଇନଥାନ୍ତେ। ପାଣ୍ଡିଆନ ବାବୁଙ୍କୁ ସେ ସିଧାସଳଖ ଭାବେ ନିଶାନା କରିନଥାନ୍ତେ, ଟାର୍ଗେଟ କରିନଥାନ୍ତେ। ତାମିଲ ଶାସନ ଚାଲିଛି, ତାମିଲ ଶାସନକୁ ଆମେ ଫିଙ୍ଗି ଫୋପାଡ଼ି ଦେବା, 10 ଜୁନରେ ପାଣ୍ଡିଆନ ବାବୁଙ୍କ ଅଣ୍ଟା ଭାଙ୍ଗିଦେବା, ଏଭଳି ଯୋଉ ଆକ୍ରମଣାତ୍ମକ ଭାଷଣ ସୁନୀଲ ବାବୁ ନରେନ୍ଦ୍ର ମୋଦି ଦେଇନଥାନ୍ତେ।
ଅଣ୍ଟା ଭାଙ୍ଗିଦେବା।
ଯେହେତୁ ନରେନ୍ଦ୍ର ମୋଦି
ପୁରା ବ୍ରିଗେଡିୟର, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ବ୍ରିଗେଡିୟର ସମସ୍ତେ ଆଟାକ୍।
ସୁନୀଲ ବାବୁ, ନରେନ୍ଦ୍ର ମୋଦି ଫୋକସ୍ କରୁଛନ୍ତି, ଅର୍ଥାତ୍ top to bottom, rank and files ସମସ୍ତେ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କର୍ମୀ ଫୋକସ୍ କରୁଛନ୍ତି। ତାଙ୍କ ମନରେ ଗୋଟେ ଉତ୍ସାହ, ଗୋଟେ ଜୋଶ ଦେଖିବାକୁ ମିଳୁଛି ସୁନୀଲ ବାବୁ। ଗୋଟିଏ ପଟେ ନବୀନ ବାବୁ ଓଡ଼ିଶାବାସୀଙ୍କ ମନ ଜିତିବା ପାଇଁ, ଦିଲ ଜିତିବା ପାଇଁ ଯୋଉ ସ୍ତରକୁ ଯିବା କଥା ସୁନୀଲ ବାବୁ ସେ ଚାଲିଗଲେଣି। ଆଞ୍ଚଳିକ ସ୍ତରରେ ତାଙ୍କୁ ଯେଉଁଭଳି ଭାବେ ଗ୍ରହଣୀୟତା ମିଳିବ, ଓଡ଼ିଶା ଲୋକଙ୍କ ଭିତରେ ତାଙ୍କ ପ୍ରତି ଟିକେ ଆତ୍ମୀୟତା କିଭଳି ଭାବେ ଆସିବ, ସେ ଧାରାରେ ସୁନୀଲ ବାବୁ ଦେଖିବେ ନରେନ୍ଦ୍ର ମୋଦିଙ୍କ ଯେତେବେଳେ ଅଭିଭାଷଣ ଦେଉଛନ୍ତି, ଲୋକଙ୍କୁ ଇଣ୍ଟରାକ୍ସନ୍ କଲା ଭଳି ଗୋଟେ ଅଭିଭାଷଣ ଦେଉଛନ୍ତି, ସତେ ଯେମିତି ନରେନ୍ଦ୍ର ମୋଦି ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ଆଗରୁ ଦେଖିଛନ୍ତି, ଇଣ୍ଟରାକ୍ସନ୍ ହେଇଛନ୍ତି, ସେଭଳି ଗୋଟେ ଭାବର ଆଦାନ ପ୍ରଦାନ କରୁଛନ୍ତି ମଞ୍ଚ ଉପରେ, ଯାହାକି ସୁନୀଲ ବାବୁ ଦେଖିବେ ମଞ୍ଚ ତଳେ ବସିଥିବା ହଜାର ହଜାର କର୍ମୀଙ୍କ ମନୋବଳକୁ ଦୃଢ଼ କରିଦେଉଛି, ଜୋଶ ଭରି ଦେଉଛି। ମୋଦି ଯେଉଁ ମନ୍ତ୍ର ଦେଉଛନ୍ତି ଗାଁରେ କିଭଳି ଭାବେ ପହଞ୍ଚିବ, ତାକୁ ନେଇକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଉତ୍ସାହିତ ହେଇପଡ଼ୁଛନ୍ତି। କିନ୍ତୁ ସୁନୀଲ ବାବୁ, ଏଭଳି ସମୟରେ ଯେତେବେଳେ ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ଚିତ୍ତ ସହାନୁଭୂତି ଅଛି, ଏଭଳି ଏକ ସମୟରେ ନରେନ୍ଦ୍ର ମୋଦି ଓଡ଼ିଶାରେ ରାଜନୀତିକ ସ୍ତରରେ ପାଦ ଥାପିବାକୁ, ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସୁନୀଲ ବାବୁ ଏ ସବୁ କିଛିକୁ ହୁଏତ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ନେତାମାନେ ଆମକୁ ଭୁଲ ବୁଝିପାରନ୍ତି, ଟିକେ ଏପଟ ସେପଟ ଭାବିପାରନ୍ତି, କିନ୍ତୁ ସୁନୀଲ ବାବୁ ବିଜୁ ଜନତା ଦଳର ସ୍ୱାର୍ଥ ପାଇଁ ଯାହା ଦରକାର ଆଜିକା ଦିନରେ ଭି.କେ. ପାଣ୍ଡିଆନ ତାହା କରୁନାହାନ୍ତି। ଏ କଥାକୁ ଆମେ ସ୍ପଷ୍ଟ ଭାବେ କହିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସନ୍ଦେହ ନାହିଁ, କୌଣସି ସଙ୍କୋଚ ବି ନାହିଁ। କାହିଁକିନା ପାଣ୍ଡିଆନ ବାବୁଙ୍କ ପାଇଁ ଆଜିକା ଦିନରେ ବିଜୁ ଜନତା ଦଳର ଭୋଟ କମୁଛି, ଅନେକ ନେତା ଏହାଦ୍ୱାରା ପ୍ରଭାବିତ ହେବେ, ଅନେକ ବିଧାୟକ ପ୍ରାର୍ଥୀ ହାରି ବି ଯିବେ, ଅନେକ ସାଂସଦ ପ୍ରାର୍ଥୀ ହାରି ବି ଯିବେ। ଆମେ ସୁନୀଲ ବାବୁ ପୂର୍ବରୁ ଆକଳନ କରିଛନ୍ତି, ଭି.କେ. ପାଣ୍ଡିଆନ ଯୋଉଠି ଯୋଉଠି ପ୍ରଚାର କରିଛନ୍ତି, ଯେଉଁମାନଙ୍କ ପାଇଁ ସେ ମାନେ ପ୍ରଚାରର ମଙ୍ଗ ଧରିଛନ୍ତି, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁବକ୍ସି ପାତ୍ରଙ୍କ ଠାରୁ ଆରମ୍ଭ କରିକି ନବରଙ୍ଗପୁରର ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ପର୍ଯ୍ୟନ୍ତ ସୁନୀଲ ବାବୁ, ସେମାନଙ୍କ ସ୍ଥିତିକୁ ଆପଣ ଗ୍ରାଉଣ୍ଡ ଜିରୋ ଦେଖିଛନ୍ତି।
ୟେସ୍।
ତେଣୁକରି କହିବା କଥା ହେଲା ସୁନୀଲ ବାବୁ, ଯେଉଁ ଆଧାରରେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରାଯାଉଛି, ଭିକେ ପାଣ୍ଡିଆନକୁ ଅଭିଯୁକ୍ତ ସଜାଯାଉଛି, ଭିକେ ପାଣ୍ଡିଆନକୁ ଦୋଷୀ ସଜେଇ ଦିଆଯାଉଛି, ସେଇ ଭିକେ ପାଣ୍ଡିଆନ ବାରମ୍ବାର ପ୍ରଚାର ମଇଦାନକୁ ଆସିବା ଫଳରେ ସୁନୀଲ ବାବୁ, ବିଜୁ ଜନତା ଦଳର ଭୋଟ କଟୁଛି। ବିଜୁ ଜନତା ଦଳର କର୍ମୀଙ୍କ ମନରେ ଭିକେ ପାଣ୍ଡିଆନ ସହିତ ଏମିତି ଗୋଟେ ଘୃଣାର ବାତାବରଣ ସୃଷ୍ଟି କରିଦେଉଛନ୍ତି। କର୍ମୀଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁନି। ଯେଉଁମାନେ ସଂଗଠକ, ସେମାନେ କର୍ମୀକୁ ନେଇକି ଆଗେଇ ଚାଲୁଛନ୍ତି।
ନବୀନ ପଟ୍ଟନାୟକଙ୍କୁ ନେଇକି ଉତ୍ସାହ ଅଛି।
ନବୀନ ବାବୁଙ୍କ ପ୍ରତି ସେ ସହାନୁଭୂତି ଆଜି ବି ସୁନୀଲ ବାବୁ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ଅଛି। ମୁଁ ଆପଣଙ୍କୁ ଏକଥାକୁ ସ୍ପଷ୍ଟ ଭାବେ କହିବାକୁ ଏଭଳି ପରିସ୍ଥିତିରେ ସୁନୀଲ ବାବୁ, ଯେହେତୁ ଆଉ ଗୋଟିଏ ପର୍ଯ୍ୟାୟର ନିର୍ବାଚନ ରହିଲା, 6ଟି ସଂସଦୀୟ କ୍ଷେତ୍ର, 42ଟି ବିଧାନସଭା କ୍ଷେତ୍ର, କେମିତି ଦେଖୁଛନ୍ତି ସୁନୀଲ ବାବୁ ସମୀକରଣ? ଭାରତୀୟ ଜନତା ପାର୍ଟି ଯେଉଁ ଦମ୍ଭୋକ୍ତିର ସହିତ ଓଡ଼ିଶାରେ ତାର ଗୋଟେ ସରକାର ଗଠନ କରିବାର ଯେଉଁ ନାରା ଦେଉଛି, ପରିବର୍ତ୍ତନ ଆହ୍ୱାନ ଦେଉଛି, କେତେ ମଜବୁତ ଆପଣ ଦେଖୁଛନ୍ତି? ଭିକେ ପାଣ୍ଡିଆନଙ୍କ ଏଇ ଯେଉଁ ବାରମ୍ବାର ଆତ୍ମପ୍ରଚାର ବିଜୁ ଜନତା ଦଳକୁ ସହଯୋଗ କରୁଛି ନା ଅଧିକ ଅନ୍ଧାର ଆଡ଼କୁ ଠେଲି ଦେଉଛି? ଏକଥା ସୁନୀଲ ବାବୁ ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।